ଆମ ସହିତ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଅଛନ୍ତି। ଶ୍ରୀ ଭଟ୍ଟମିଶ୍ର, ଇଏ ହେଉଛି ଆତଙ୍କବାଦକୁ ମୁକାବିଲା କରିବା ପାଇଁ ଏ ଲଢ଼େଇ ଏବଂ ଏ ଲଢ଼େଇରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛି ପାକିସ୍ତାନ, ତାଙ୍କ ପାଇଁ ପାକିସ୍ତାନ ସେନା ଲଢ଼ୁଛି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେତେବେଳେ ଆଟାକ୍ ହେଲା, ଷ୍ଟ୍ରାଇକ୍ ହେଲା ଏବଂ ଆତଙ୍କୀ ଆଡ୍ଡା ଉପରେ ଆଟାକ୍ ହେଲା ଏବଂ ଆତଙ୍କୀମାନେ ନିପାତ ହେଲେ, ତାପରେ ପାକିସ୍ତାନ ସରକାର ସେମାନଙ୍କୁ ଟ୍ରିବ୍ୟୁଟ୍ ଦେଉଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ସେମାନଙ୍କର ମରଶରୀରରେ ନେଇକରି ଦେଶର ପତାକା ପକାଉଛି। ଇଏ ଗୋଟେ ବଡ଼ ଅଦ୍ଭୁତ କଥା। ଆଜି ମଧ୍ୟ ବୈଦେଶିକ ବ୍ୟାପାର ସଚିବ କହୁଥିଲେ ସେ କଥା ଯେ ୟାଠୁ ବଡ଼ ପ୍ରମାଣ କ'ଣ ଆଉ ହେଇପାରେ ଯେ ପାକିସ୍ତାନ ଆତଙ୍କୀମାନଙ୍କ ଉପରେ ନିର୍ଭର କରିକିରି ବଞ୍ଚିଛି, ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ଏବଂ ଆତଙ୍କୀମାନଙ୍କୁ। ଏମିତି ମଧ୍ୟ ଆଜି ଖବର ଆସିଥିଲା, 3 ଜଣ ବଡ଼ ବଡ଼ ଆତଙ୍କୀଙ୍କୁ ନେଇକରି ସେନା ମୁଖ୍ୟାଳୟରେ ଲୁଚେଇକିରି ରଖାଯାଇଛି। ୟାଠୁ ବଡ଼ ପ୍ରମାଣ, ପାକିସ୍ତାନ ଆତଙ୍କୀଙ୍କର ହେଉଛି ଅନ୍ତୁଡ଼ିଶାଳ, ୟାଠୁ ବଡ଼ ପ୍ରମାଣ କ'ଣ ହେଇପାରେ? ମୁଁ ଏଇଠି କହିବାକୁ ଚାହିଁବି ଯେ ପହଲଗାଁରେ ଯେଉଁ ଘଟଣା ଘଟିଲା ତାହା ପାକିସ୍ତାନ ଦ୍ୱାରା ପ୍ରେରିତ ଥିଲା ବା ପାକିସ୍ତାନ ହିଁ ସେଇ ଆତଙ୍କବାଦୀଙ୍କୁ ପଠେଇଥିଲା ଏଭଳି କାଣ୍ଡ ଭିଆଇବା ପାଇଁ, ୟାର ପ୍ରମାଣ ଆଉ ଅଭାବ ନାହିଁ। ଇଏ ସବୁ ପ୍ରକାର ପ୍ରମାଣ ଭାରତ ଯୋଗାଡ଼ କରିସାରିଛି। ଆଜି ବୈଦେଶିକ ସଚିବଙ୍କର ଯଦି ସାମ୍ବାଦିକ ସମ୍ମିଳନୀକୁ ଆପଣ ଦେଖିବେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯେଉଁ ପ୍ରମାଣ ଆଧାରରେ ଭାରତ ବିଶ୍ୱ ସମୁଦାୟ ପାଖରେ ତାର ଉକ୍ତିକୁ ରଖିଛି ଏବଂ ବିଶ୍ୱ ସମୁଦାୟ ମଧ୍ୟ ଆତଙ୍କବାଦ ବିରୋଧରେ ଭାରତର ଏହି ଅଭିଯାନକୁ ସମର୍ଥନ କରିଛନ୍ତି। ବହୁ ରାଷ୍ଟ୍ର ଏ ସମର୍ଥନ କରିଆସୁଛନ୍ତି, ମାତ୍ର ଆଙ୍ଗୁଠି ଗଣତି ଦୁଇଟି ତିନିଟି ରାଷ୍ଟ୍ର ପାକିସ୍ତାନ ସପକ୍ଷରେ ଠିଆ ହୋଇଥିବା କଥା କୁହାଯାଉଛି, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ନାହିଁ। ମୁଁ ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପହଲଗାଁରେ ଯେଉଁ ଘଟଣା ଘଟିଲା, ସେ ଘଟଣା ଘଟିବା ପରେ ଯେତେବେଳେ କଥା ଯାଇକରି ଜାତିସଂଘରେ ପହଞ୍ଚିଲା, ଜାତିସଂଘରେ ପାକିସ୍ତାନ ଆତଙ୍କବାଦୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲା ଯେ ଆତଙ୍କବାଦୀ ସଂଗଠନ ଯେଉଁ ATF, ସେମାନେ ଏଇ କାଣ୍ଡ ଘଟେଇ ନାହାନ୍ତି ବୋଲିକିରି। ଯେତେବେଳେ ସେମାନେ ଦାବି କରୁଥିଲେ ଯେ ଆମେ କରିଛୁ ଏ ଘଟଣା ବୋଲିକିରି, କିନ୍ତୁ ପାକିସ୍ତାନ ସେମାନଙ୍କ ତରଫଦାରୀ କଲା। ୟାଠୁ ବଡ଼ ପ୍ରମାଣ କ'ଣ ହେଇପାରେ ଯେ ପାକିସ୍ତାନ ହେଉଛି ଆତଙ୍କବାଦୀମାନଙ୍କର ଜନ୍ମସ୍ଥାନ ବା ଆତଙ୍କବାଦୀମାନଙ୍କର ଅନ୍ତୁଡ଼ିଶାଳ, ଯେଉଁଠି ସେମାନଙ୍କୁ ବଢ଼ିବା ପାଇଁ ବୋଲିକିରି ସମସ୍ତ ପ୍ରକାର ପ୍ରୋତ୍ସାହନ ପାକିସ୍ତାନ ସରକାର ଦେଇ ଆସୁଛନ୍ତି। ଆପଣ ଦେଖିଥିବେ ଯେ ଏଇ ଟିକେ ତଳେ ଯାହା ଖବର ଆସିକିରି ପହଞ୍ଚୁଥିଲା ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ବାସଭବନ ନିକଟରେ ପଡ଼ିଛି, ବିସ୍ଫୋରଣ ଘଟିଛି। ପାକିସ୍ତାନରେ ମୋଟ 4ଟି ଯୁଦ୍ଧ ବିମାନ।
ନିଶ୍ଚିତ ଭାବରେ ଯେଉଁ F-16 ଏବଂ F-17 ଲଢ଼ୁଆ ବିମାନ, ଏ ଲଢ଼ୁଆ ବିମାନକୁ ମଧ୍ୟ ଖସାଇ ଦେଇଛି। ଅଖନୁରେ ପାକିସ୍ତାନର F-16 ବିମାନକୁ ଭାରତ ଖସାଇ ଦେଇଛି। ଇଏ ସବୁଠୁ ବଡ଼ କଥା ଯେ ତାଙ୍କର ଲଢ଼ୁଆ ବିମାନ F-16 ବିମାନ, ଯାହାକୁ କି ଭାରତ ଖସାଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ବିମାନର ପାଇଲଟ ମଧ୍ୟ ଧରା ପଡ଼ିଛନ୍ତି ବା ଜୀବିତ ଭାରତୀୟ ସେନା ହାତରେ ଧରା ପଡ଼ିଛନ୍ତି। ମୋଟ ଚାରୋଟି ଯୁଦ୍ଧ ବିମାନକୁ ଭାରତ ଖସାଇଛି, ପାକିସ୍ତାନର ମୋଟ ଚାରୋଟି ଯୁଦ୍ଧ ବିମାନକୁ ଖସାଇଛି। ତା ଭିତରେ ଲଢ଼ୁଆ ବିମାନ ରହିଛି, F-16 ରହିଛି, F-17 ରହିଛି ଏବଂ F-16 ବିମାନର ପାଇଲଟକୁ ମଧ୍ୟ ଜୀବନ୍ତ ଧରାଯାଇଛି ଯେତେବେଳେ ଏ ବିମାନକୁ ଖସାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି S-400, ଯାହାକି ଏ ଡିଫେନ୍ସ ସିଷ୍ଟମ ଯାହା ବର୍ତ୍ତମାନ କମାଲ କରୁଛି ଏବଂ ଏ ସବୁ ମିସାଇଲକୁ, ଏସବୁ ରକେଟକୁ ଖସାଇବାରେ ସକ୍ଷମ ହେଉଛି, ସଫଳ ହେଉଛି। ଅଲୌକିକ, ଆମେ ଯେମିତି କଥା ହେଉଥିଲେ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି ବଙ୍କରରେ, ତାଙ୍କ ପରିବାର ଆଶ୍ରୟ ନେଉଛନ୍ତି ଏବଂ ସେମାନେ ଲୁଚିଛନ୍ତି। ତାଙ୍କର ବି ଭୟ ଆସିଗଲାଣି ଯେ ଭାରତ ଯେତେବେଳେ ମଇଦାନକୁ ଓହ୍ଲାଉଛି, ଭାରତର ତିନି ସେନା ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, କିଭଳି ଭାବରେ ଜବାବ ଦେବେ, କିଭଳି ଭାବରେ ମୁକାବିଲା କରିବେ, ସେ ମଧ୍ୟ ଜାଣିସାରିଲେଣି।
ନିଶ୍ଚିତ ଭାବେ ଶକ୍ତି, ପାକିସ୍ତାନ ଏକଥା ଜାଣିଥିଲା ପୂର୍ବରୁ ଯେ ଯେତେବେଳେ ଭାରତ ମଇଦାନକୁ ଓହ୍ଲାଇବ ତେବେ କୋଉଠି ନା କୋଉଠି ପାକିସ୍ତାନ ଏଠି ଫେଲ୍ ମାରିବ। ପାକିସ୍ତାନର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ତାହା ସଫିସିଏଣ୍ଟ ନୁହେଁ ଭାରତ ବିରୋଧରେ ଆକ୍ରମଣ କରିବା ପାଇଁ, ଭାରତ ବିରୁଦ୍ଧରେ ଦୀର୍ଘ ଦିନ ଧରି ଲଢ଼େଇ ଜାରି ରଖିବା ପାଇଁ ପାକିସ୍ତାନ ପାଖରେ ଅର୍ଥନୈତିକ ଭାବେ କୁହନ୍ତୁ, ସାମରିକ ଭାବେ କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟାପ୍ତ ପରିମାଣର କୌଣସି ଅସ୍ତ୍ରଶସ୍ତ୍ର ମହଜୁଦ ନାହିଁ କିମ୍ବା କୌଣସି ଅର୍ଥନୈତିକ ଶକ୍ତି ମଧ୍ୟ ପାକିସ୍ତାନ ପାଖରେ ମହଜୁଦ ନାହିଁ। ତେଣୁ ପାକିସ୍ତାନ ପୂର୍ବରୁ ମଧ୍ୟ ଇଏ ଆଶ୍ରୟ ନେଉଥିଲା, ଜାତିସଂଘରେ ଯାଇ ବାରମ୍ବାର ଆଶ୍ରୟ ପଡ଼ୁଥିଲା ଏବଂ ରୁଷକୁ ମଧ୍ୟ ବାରମ୍ବାର ସେ ଅନୁରୋଧ କରୁଥିଲା ଯେ ମଧ୍ୟସ୍ଥତା କରି ତାସ୍କେଣ୍ଟ ଚୁକ୍ତି ଆଧାରରେ ଏହି ଯୁଦ୍ଧର ମଧ୍ୟସ୍ଥତା ରୁଷ କରୁ ଏବଂ ଗୋଟେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରୁ। ତେଣୁ କୋଉଠି ନା କୋଉଠି ନିଜେ ଆତଙ୍କବାଦକୁ ପାକିସ୍ତାନ ପ୍ରଥମେ ପ୍ରଶ୍ରୟ ଦେଉଛି ଏବଂ ଯେଉଁଠି ଯେତେବେଳେ ଭାରତ ଆକ୍ରମଣ କରିବା କଥା ଉଠାଉଛି, ଭାରତ ଯେତେବେଳେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି, ପାକିସ୍ତାନ ସେଇଠି ପଛଘୁଞ୍ଚା ଦେଉଥିଲା। କିନ୍ତୁ ଇଏ ପାକିସ୍ତାନ ଯେଉଁ ଉଖରେଇ ହୋଇ ଲାଗିବା ନୀତି, ସିଭିଲିଆନ୍ସକୁ ମାରିବା ନୀତି, ଏଥିରେ ଭାରତ କୌଣସି ପ୍ରକାର
ଅଲୌକିକ, ଟିକେ ଅଟକେଇବି, ଆଉ ଏକ ବଡ଼ ଖବର ଆସୁଛି। ଅଲୌକିକ, ଟିକେ ଅଟକେଇବି। ବଡ଼ ଖବର ବର୍ତ୍ତମାନ, ଜାଗୁଆର ବିମାନ ଜରିଆରେ ହମଲା କରାଯାଇଛି। ବର୍ତ୍ତମାନ ଜାଗୁଆର ବିମାନ ଜରିଆରେ ହମଲା, ଏ ବଡ଼ ଖବର ବର୍ତ୍ତମାନ ଆସୁଛି। କରାଚି ବନ୍ଦର ଉପରେ ହମଲା କଲା ଜାଗୁଆର। କରାଚି ବନ୍ଦର ଉପରେ ହମଲା ହୋଇଛି। ଜାଗୁଆର ଏ ହମଲା କରିଛି କରାଚି ବନ୍ଦର ଉପରେ। ଖାଲି କରାଗଲା ଇଣ୍ଡିଆ ଗେଟ୍। ବର୍ତ୍ତମାନ ଇଣ୍ଡିଆ ଗେଟ୍କୁ ଖାଲି କରାଯାଇଛି। ସୁରକ୍ଷା ଦୃଷ୍ଟିକୁ ରଖି, ଦୃଷ୍ଟିକୁ ନଜରରେ ରଖି ଖାଲି କରାଯାଇଛି। ଏପଟେ ଜାଗୁଆର ବିମାନ ଜରିଆରେ ହମଲା କରାଯାଇଛି। ଇଏ ହେଉଛି ବଡ଼ ଖବର। ମୁହଁ ତୋଡ଼ ଜବାବ ଦିଆଯାଉଛି କଡ଼ା।
ଆଉ ଗୋଟିଏ ବଡ଼ ଖବର ଆସିକି ପହଞ୍ଚୁଛି ଶକ୍ତି, ମୁଁ ଜଣାଇବାକୁ ଚାହିଁବି। ବର୍ତ୍ତମାନ ଏଏନ୍ଆଇ ଗୋଟେ ବଡ଼ ଖବର ଦେଉଛି ଯେ a Pakistan Air Force jet has been shot down in the Pathankot sector by Indian Air Defense. Multiple sources tell ANI, more details awaited. A Pakistan Air Force jet has been shot down. ପୁଣି ଗୋଟେ ପାକିସ୍ତାନର ଜେଟ୍ ବିମାନକୁ ଭାରତୀୟ ଏୟାର ଡିଫେନ୍ସ ମାରିକିରି ତଳକୁ ଖସେଇଛି। ଇଏ ଗୋଟେ ବଡ଼ ଖବର ଏବେ ଆସୁଛି। ସେପଟେ କରାଚିରେ ଜାଗୁଆର ମାଡ଼ କରୁଛି ଏବଂ ଇଣ୍ଡିଆ ଗେଟ୍ ପାଖରେ ବର୍ତ୍ତମାନ ଖାଲି କରାଯାଇଛି, ଇଣ୍ଡିଆ ଗେଟ୍ ସାମ୍ନା ଅଞ୍ଚଳକୁ ଖାଲି କରାଯାଇଛି ଏବଂ ସେପଟେ ଜାଗୁଆର ବିମାନ ଜରିଆରେ ହାମଲା କରିଛି ଭାରତ।
ଭାରତ କଡ଼ା ଜବାବ ଦେବା ମୁଡ୍ରେ ବର୍ତ୍ତମାନ, କାହିଁକିନା ପାକିସ୍ତାନ ଯେଉଁଭଳି ଭାବରେ ହରକତ ତାର କରୁଛି, ବାରମ୍ବାର ଯେତେବେଳେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଭାରତ, ତା ସତ୍ତ୍ୱେ ମଧ୍ୟ ସେ ପାଗଳାମି କମୁନି ବା ସେ ବାଚଳାମି କମୁନି। ସେ ସେଇଭଳି ଭାବରେ ହରକତ କରି ଚାଲୁଛି ଏବଂ ଏ ହରକତ ଆଉ ସହିବ ନାହିଁ ଭାରତ। ଯେଉଁଭଳି ଭାବରେ ଆକ୍ରମଣ କରିବ, ତାର ପ୍ରତି ଜବାବ ମଧ୍ୟ ଦିଆଯିବ। ଏବଂ ବାରମ୍ବାର ଯେତେବେଳେ ମିସାଇଲ୍ ଆଟାକ୍ ହେଉ କିମ୍ବା ଡ୍ରୋନ୍ ଆଟାକ୍ ହେଉ, ଏ ସବୁକୁ ଖସାଇବାରେ ସଫଳ ହେଉଛି ଭାରତୀୟ ସେନା। ଏବଂ ବିଶେଷ ଭାବରେ ଭାରତୀୟ ସେନାର ଯେ ପ୍ରମୁଖ ଯୁଦ୍ଧାସ୍ତ୍ର କଥା କହିବା S-400, ଇଏ ବର୍ତ୍ତମାନ S-400 ଏ ସବୁକୁ ଖସାଇବାରେ ସଫଳ ହେଉଛି। ପାକିସ୍ତାନର ମିସାଇଲକୁ କୁହନ୍ତୁ, ପାକିସ୍ତାନର ଡ୍ରୋନ୍କୁ କୁହନ୍ତୁ, ପାକିସ୍ତାନର ଫାଇଟର ଜେଟ୍, ଯେଉଁ ଫାଇଟର ଜେଟ୍ କି ଅତ୍ୟନ୍ତ ଶକ୍ତିଶାଳୀ, ପାକିସ୍ତାନର ପ୍ରଭାବଶାଳୀ ଫାଇଟର ଜେଟ୍ F-16, F-17, ଏସବୁକୁ ଖସାଇବାରେ ସଫଳ ହେଉଛି।
ବର୍ତ୍ତମାନ ଗୋଟେ ଫ୍ୟାକ୍ଟ ଚେକ୍ ଆସିଛି। ଗୋଟେ ଭୁଲ ଖବର, ଯେଉଁ ବିଭ୍ରାନ୍ତିକର ଖବର ସୋସିଆଲ ମିଡ଼ିଆରେ ଚାଲିଛି, ତାକୁ ନେଇକରି ଫ୍ୟାକ୍ଟ ଚେକ୍ କରାଯାଇଛି। ସେ ଫ୍ୟାକ୍ଟ ଚେକ୍ ଇନଫର୍ମେସନ୍ ମୁଁ ଦେବାକୁ ଚାହିଁବି ଯେ ସୋସିଆଲ ମିଡ଼ିଆରେ ଚାଲିଛି, ଭାରତର ସବୁ ବିମାନ ବନ୍ଦରକୁ ବର୍ତ୍ତମାନ କେହି ପ୍ରବେଶ କରିପାରିବେ ନାହିଁ ବୋଲିକରି ନିଷେଧାଦେଶ ଜାରି କରାଯାଇଛି ବୋଲିକରି ଗୋଟେ ଚିଠି ଗୋଟେ ସୋସିଆଲ ମିଡ଼ିଆରେ ବୁଲୁଛି। ତାହା ହେଉଛି ଫେକ୍ ବୋଲିକରି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଟ୍ୱିଟ୍ କରିକି କହିଛି। The social media posts are claiming that entry to airport across India banned. ଏଇଟା ହେଉଛି ଫେକ୍ ଖବର। ଏଭଳି ଏକ ଖବର ବର୍ତ୍ତମାନ ଆସିକରି ପହଞ୍ଚୁଛି ଯେ ବର୍ତ୍ତମାନ ମଧ୍ୟ ବିଭିନ୍ନ ବିଭ୍ରାନ୍ତିକର ଖବର ପରିବେଷଣ କରାଯାଉଛି ଯେ ଭାରତର ସବୁ ବିମାନ ବନ୍ଦରକୁ ଯାତ୍ରୀମାନଙ୍କ ପାଇଁ ବ୍ୟାନ୍ କରାଯାଇଛି ବୋଲି ଯେଉଁ ଖବର ସୋସିଆଲ ମିଡ଼ିଆରେ ପରିବେଷଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ଖବର, ମିଛ ଖବର ବୋଲିକରି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଜଣାଇଛି।
କିନ୍ତୁ ଏହାରି ଭିତରେ ବିମାନ ବନ୍ଦରକୁ ଆଲର୍ଟରେ ରଖାଯାଇଛି। କିନ୍ତୁ ବିମାନ ବନ୍ଦରରେ ଯେଉଁ ପ୍ରବେଶ ନିଷେଧ, ଏସବୁକୁ ବିଶ୍ୱାସ କରିବା କଥା ନୁହେଁ, କାହିଁକିନା ଅନେକ ମିଛ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ ସତ କଥା ଯେ ବିମାନ ବନ୍ଦର ହାଇଆଲର୍ଟରେ ରହୁଛି, କିନ୍ତୁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଆଉ ଏକ ବଡ଼ ଖବର ଆସୁଛି, ନଜର ପକାଇବା। ଆଉ ଏକ ବଡ଼ ଖବର ବର୍ତ୍ତମାନ ଏ ଯୁଦ୍ଧ ସ୍ଥିତି ଭିତରେ ପାକିସ୍ତାନର ପେଶୁଆରେ ଭାରତର ଆକ୍ରମଣ। ଗୋଟେ ପରେ ଗୋଟେ ଆକ୍ରମଣ କରିଚାଲିଛି ଭାରତ। ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଇ ଚାଲିଛି, ଗୋଟେ ପରେ ଗୋଟେ କଡ଼ା ଜବାବ ଦେଉଛି। ପଠାନକୋଟରେ ପାକିସ୍ତାନର ଆଉ ଏକ ବିମାନ ଖସାଇଛି ଭାରତ। ଇଏ ବର୍ତ୍ତମାନର ବଡ଼ ଖବର। ପାକିସ୍ତାନର ପେଶୁଆରେ ଭାରତର ଆକ୍ରମଣ, ଆଉ ଏକ ବିମାନ ଖସାଇଛି ପାକିସ୍ତାନର, ଆଉ ଏକ ବିମାନକୁ ଖସାଇଛି ଭାରତ। କଡ଼ା ଜବାବ ଦେଉଛି ପାକିସ୍ତାନକୁ ଏବଂ ପାକିସ୍ତାନ ଯେତେ ହରକତ କରିବ, ଯେତେ ଆକ୍ରମଣ ତା ଆଡ଼ୁ କରିବ, ତାର କଡ଼ା ଜବାବ ଦିଆଯିବ, ମୁହଁତୋଡ଼ ଜବାବ ଦିଆଯିବ। ପାକିସ୍ତାନ ବର୍ତ୍ତମାନ ଭାରତ ତାର କଡ଼ା ଜବାବ ଦେଉଛି ପାକିସ୍ତାନକୁ ଏବଂ ଆଉ ଏକ ବିମାନକୁ ଖସାଇଛି। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ପାକିସ୍ତାନ ଉପରେ, ମୁଲତାନ ଉପରେ ଆକ୍ରମଣ ହୋଇଛି। ପଠାନକୋଟରେ ଆଉ ଏକ ବିମାନକୁ ମଧ୍ୟ ଭାରତ ଖସାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପାଖରେ ମଧ୍ୟ ବିସ୍ଫୋରଣ ହୋଇଛି। ଇଏ ଗୋଟେ ପରେ ଗୋଟେ ଖବର ଆସୁଛି। ଭାରତୀୟ ଯବାନଙ୍କର ଏ ପରାକାଷ୍ଠା, ଭାରତୀୟ ଯବାନଙ୍କର ଏ ମୁହଁତୋଡ଼ ଜବାବର ଗୋଟେ ପରେ ଗୋଟେ ଘଟଣା, ଗୋଟେ ପରେ ଗୋଟେ ଖବର ସାମ୍ନାକୁ ଆସୁଛି।
ପଠାନକୋଟରେ ପାକିସ୍ତାନର ବିମାନ ଖସାଇବା କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମୁଁ ଯେମିତି କହୁଥିଲି, ଏଇ ସାଙ୍ଗେ ସାଙ୍ଗେ ଗୋଟେ ଖବର ଆସିକରି ପହଞ୍ଚୁଛି, a Pakistani Air Force jet has been shot down in Pathankot sector of Indian Air Defense by Indian Air Defense. ପଠାନକୋଟରେ ପାକିସ୍ତାନର ଆଉ ଗୋଟିଏ ଜେଟ୍ ବିମାନକୁ ମଧ୍ୟ ଖସେଇ ଦିଆଯାଇଛି ଏବଂ ତାକୁ ଭାରତର ଏୟାର ଡିଫେନ୍ସ ଖସେଇଛି ବୋଲିକିରି ଯାହା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖବର ଆସୁଛି। ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଭାରତୀୟ ସେନା, ବାୟୁସେନା ହୁଅନ୍ତୁ, ନୌସେନା ହୁଅନ୍ତୁ, ସ୍ଥଳସେନା ହୁଅନ୍ତୁ, ସମସ୍ତେ ଜୋରଦାର ଆଟାକ୍ କରିବାରେ ଲାଗିଛନ୍ତି। ଆଜି ବିଭିନ୍ନ ସ୍ଥାନରେ, ପାକିସ୍ତାନର ବିଭିନ୍ନ ସ୍ଥାନରେ ଆଟାକ୍ ହେଉଛି ଏବଂ ଏହା ସମସ୍ତେ ମନେ ରଖିବା ଉଚିତ ଯେ ଏ ଆଟାକ୍ ଭାରତ ପଟରୁ ପ୍ରଥମରେ ହେଇନାହିଁ। ପ୍ରଥମରେ ପାକିସ୍ତାନ ପଟୁ ଭାରତର ଜମ୍ମୁ କାଶ୍ମୀର ଅଞ୍ଚଳରେ, ଏଲ୍ଓସି ଅଞ୍ଚଳରେ ଯେଉଁ ଗୋଳାବାରି ହେଲା, ଯେଉଁ ଆକ୍ରମଣ ହେଲା, ତାର ପ୍ରତି ଜବାବ ଦେବାକୁ ଯାଇକରି ଭାରତ ଏ ଆକ୍ରମଣ କରିଛି। ଆପଣ ପଠାନକୋଟରେ କୁହନ୍ତୁ, ଚାରି ଚାରିଟି ବିମାନକୁ ଖସେଇ ଦେଇଥିବା କଥା କୁହାଯାଉଛି। ଯଦି ପଠାନକୋଟକୁ ମିଶାଯାଏ ତାହେଲେ ପାଞ୍ଚଟି ବିମାନକୁ ଖସେଇ ଦେଇଛନ୍ତି, ଜେଟ୍ ବିମାନକୁ ଖସାଯାଇଛି। ଏବଂ କରାଚିରେ ମଧ୍ୟ ବିସ୍ଫୋରଣ ଘଟିଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ବିସ୍ଫୋରଣ ଘଟିଛି ଏବଂ ନୌସେନା ମଧ୍ୟ କମ୍ ନାହିଁ, ନୌସେନା ମଧ୍ୟ ତାର ଆକ୍ରମଣ ଜାରି ରଖିଛି ନେଭାଲ ବେସ୍ ଉପରେ।